ଅନୁଭବ, ତେଣୁ ଭାଗବତ ନାମ ବହିଲ ମାଧବ। ଜଞ୍ଜାଳମୟ ଜୀବନେ ଯଦି କୃପା ହେବ, ଜଞ୍ଜାଳମୟ ଜୀବନେ ଯଦି କୃପା ହେବ, ଭବ ସାଗରରୁ ମୂଢ଼ ଅଧମ ତରିବ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। ରାଧା ତୁମେ କୃଷ୍ଣ ଗୁଣ ଯିଏ ବଖାଣିବ, ଅତି ମାନସ ଶକ୍ତିର ଅଧିକାରୀ ହେବ। ରାଧା ତୁମେ କୃଷ୍ଣ ଗୁଣ ଯିଏ ବଖାଣିବ, ଅତି ମାନସ ଶକ୍ତିର ଅଧିକାରୀ ହେବ। ଗୀତା ଭାଗବତ ଶାସ୍ତ୍ର ଯୁଗେ ଯୁଗେ ଧ୍ରୁବ, ଗୀତା ଭାଗବତ ଶାସ୍ତ୍ର ଯୁଗେ ଯୁଗେ ଧ୍ରୁବ। ଉଦ୍ଧବ ଦାସ ବଳିଆ, ଉଦ୍ଧବ ଦାସ ବଳିଆ, କୃଷ୍ଣ ମୋର ଧବ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ, କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ଗୁରୁଦେବାୟ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ଆଜି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା। ଇନ୍ଦ୍ର ପୂର୍ଣ୍ଣିମା ମାନେ ଆଜି ବର୍ଷା ଋତୁର ଶେଷ ଦିନ। ଆସନ୍ତା କାଲିଠାରୁ ଶରତ ଋତୁର ଶୁଭାରମ୍ଭ ହେବ ବା ଶରତ ଋତୁ ଆଗମନ କରିବ। ଏହି ବର୍ଷା ଋତୁର ଶେଷ ଦିନରେ ସଂସ୍କୃତ ଭାଗବତକୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ପୁରୀର ସାତଲହଡ଼ି ମଠରେ ଏହାକୁ ରଚନା କରି ଶେଷ କରିଥିଲେ ବୋଲି ଆଜି ଅନ୍ୟ ଏକ ଉତ୍ସବ ପାଳିତ ହୁଏ ଓଡ଼ିଶାର ପୁରପଲ୍ଲୀରେ, ଭାଗବତ ଜନ୍ମ। ହରିହାଟ ହୁଏ, ଭାଗବତ ପାଠ ହୁଏ, ହୋମାଦି କୀର୍ତ୍ତନ ଏସବୁ ହୁଏ। ତେବେ ଏବେ ଏସବୁ କଥା ଯଦିଓ ନ ହେଉଛି, ତଥାପି ଅନେକ ଜାଗାରେ ମଧ୍ୟ ହେଉଛନ୍ତି। ଏଇ ଯେଉଁ ଭାଗବତ ଗାଦିଙ୍କର ଗୋଟିଏ ମେଲଣ ମଧ୍ୟ ଆଗରୁ ହେଉଥିଲା। ଆମେ ଏଠି ଗୋଟିଏ ବର୍ଷ ମଧ୍ୟ କରିଥିଲୁ, ପୁଣି ଗୋଟିଏ ସୁବିଧା ପାଇଲେ କରିବୁ। ଯେମିତି ଦୋଳ ମେଲଣ ସେମିତି ଭାଗବତ ଗାଦିମାନେ ଆସିବେ, ସିଏ ମଧ୍ୟ ଭାଗବତ ମେଳଣରେ ପରିଣତ। ଭା କହିଲେ ଜ୍ଞାନ, ଗ କହିଲେ ଗୋବିନ୍ଦ, ଗଙ୍ଗା ଗୁରୁ, ବ କହିଲେ ବ୍ରହ୍ମ, ତ କହିଲେ ମୁଁ ସେଇ ବ୍ରହ୍ମଙ୍କର ଅଂଶ। ଇଏ ଭଗବତ। ବାସୁଦେବାୟ, ବସୁଦେବଙ୍କ ଠାରୁ ଯିଏ ଜନ୍ମ ହେଇଥିଲେ ସିଏ ହେଉଛନ୍ତି ବାସୁଦେବ। କିନ୍ତୁ ତତ୍ତ୍ୱତ ବା କହିଲେ ନିଶ୍ୱାସ, ସୁ କହିଲେ ସୁମନ, ଉତ୍ତମ ମନରେ ଏବଂ ବାୟୁ ସୂତ୍ରରେ। ଦେ କହିଲେ ସମସ୍ତ ଦେବ ପୂଜକ ମାନେ, ଯଥା ମେଘ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି। ଆଉ ବ କହିଲେ ବ୍ରହ୍ମ ବା ବସୁଧା। ତେଣୁ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କହିଲେ ସ୍ୱୟଂ ବ୍ରହ୍ମଙ୍କର ବୀଜମନ୍ତ୍ର ହେଉଛି ଓମ୍। ସେଇ ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମମ ଓଙ୍କାର। ତେଣୁ ଏଇ କଥାଟିକୁ ଭଲକରି ବ୍ୟାଖ୍ୟା କରନ୍ତୁ, ମନରେ ବିଚାର କରନ୍ତୁ, ଏ କେଡ଼େ ବଡ଼ କଥାଟି ସେ କହିଛନ୍ତି। ଦୁନିଆରେ ଯେତେ ମନ୍ତ୍ର ଅଛି ତା ଭିତରେ ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ଓମ୍। ସେଥିପାଇଁ କୁହାଯାଇଛି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର। ଭାଗବତ ପ୍ରତ୍ୟେକ ଦିନ ଆମର ଆଶ୍ରମରେ ପଢ଼ାଯାଏ। ମୋ ବୋଉଙ୍କର ସ୍ମରଣ ଉତ୍ସବରେ ଭାଗବତ ସମ୍ପୂର୍ଣ୍ଣ ଶେଷ ହୁଏ। ପୁନଶ୍ଚ ଆମର ବାର୍ଷିକ ଉତ୍ସବରେ ଭାଗବତ ଶେଷ ହୁଅନ୍ତି, ପୁଣି ହରିହାଟ ମଧ୍ୟ ହୁଏ। ନାମାଚାର୍ଯ୍ୟ ବାବା ବାୟାଙ୍କ ନିକଟରେ ପ୍ରତ୍ୟେକ ଦିନ ବୋଧେ ମଧ୍ୟାହ୍ନ ସମୟରେ ଯେଉଁମାନେ ଦିନରେ ଶୋଇପଡ଼ିବା ପାଇଁ ଇଚ୍ଛା କରନ୍ତି ସେଇମାନଙ୍କୁ ଡାକି ଭାଗବତ ପଢ଼ାନ୍ତି। ସେ ଥିଲେ ଭାଗବତର ଜଣେ ମନ୍ତ୍ରମୁଗ୍ଧ ଶ୍ରୋତା। ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର ଗୋଟିଏ ପଦ ନୀତି ଭାଗବତ ପଦ। ଇଏ କଥାଟିକୁ ବୈକୁଣ୍ଠଙ୍କର ଲେଖନୀରୁ ଏହା ଆସିଛି। ଭାଗବତର ଗୋଟିଏ ଗୋଟିଏ ପଦକୁ ଯଦି ଆଲୋଚନା କରାଯାଏ, ଅନେକ ପଦ ଅଛି, ସବୁ ପଦ ନୁହେଁ, ଅନେକ ପଦ ଅଛି, ତିନି ଚାରୋଟି ଅର୍ଥ ତା ଭିତରୁ ନିଶ୍ଚିତ ବାହାରେ। ତେଣୁ ଆଜିକାଲି ଯୁଗରେ ପାକଲା କଦଳୀ ଖାଇବା ପାଇଁ ଆମେ ଯେତିକି ମାନେ ଆଗ୍ରହୀ ହଉ, ନଡ଼ିଆ ଛଡ଼େଇବ, ନଡ଼ିଆ ଗଛକୁ ଚଢ଼ିବ, ନଡ଼ିଆ ତୋଳିବ, ତାକୁ ଛଡ଼େଇବ, ଛଡ଼େଇ ଭାଙ୍ଗିବ, ତା ଭିତରୁ ପାଣି ଅଛି ତାକୁ ପିଇବ, ଏତେ କଥା କରିବା ପାଇଁ ଲୋକଙ୍କର ଆଉ ଶ୍ରଦ୍ଧା ରହୁନି, ଧୈର୍ଯ୍ୟ ରହୁନି। ଶ୍ରଦ୍ଧା ଅଛି, ଧୈର୍ଯ୍ୟ ରହୁନି। ତେଣୁ ଆଜି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମାରେ ଗତକାଲି ଏଠି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଉପଲକ୍ଷେ ନାମାଚାର୍ଯ୍ୟ ବାବା ବାୟାଙ୍କର ସ୍ମରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଇନ୍ଦ୍ର ପୂର୍ଣ୍ଣିମାରେ ନଗର କୀର୍ତ୍ତନ ମହୋତ୍ସବ ଇତ୍ୟାଦି ପରେ ଆମର ଆଜିର କାର୍ଯ୍ୟକ୍ରମ ଶେଷ ହେବ। ତେବେ ଏତିକି କେବଳ ଆପଣମାନଙ୍କୁ ବିନମ୍ର ନିବେଦନ, ଭାଗବତ ପଢ଼ନ୍ତୁ। ଯେଉଁ ଘରେ ଯଦି ସବୁଦିନ ଗୋଟେ ଗୋଟେ ଅଧ୍ୟାୟ ଭାଗବତ ପଢ଼ାଯାଏ ସେଟା ଭଲ। ଯଦି ସବୁଯାକ କେହି ନ ପଢ଼ିପାରିବେ, ଦଶମ ସ୍କନ୍ଦର ଗୋପଲୀଳାଟିକୁ ଯଦି ପଢ଼ାଯାଏ ଆହୁରି ଭଲ। ଯଦି ଏକାଦଶ ସ୍କନ୍ଦଟି ପଢ଼ାଯାଏ ସିଏ ତାଠାରୁ ଆହୁରି ଭଲ, କାରଣ ଏକାଦଶ ସ୍କନ୍ଦରେ ରହିଛି ମାନବୀୟ ସମ୍ବିଧାନର କଥା। ତେଣୁ ଆଜିକାଲି ସେ କଥାକୁ ଆମେ ପଢ଼ିବାକୁ ଇଚ୍ଛା କରୁନୁ। ଟିଭିରେ ବିଭିନ୍ନ ସିରିଏଲ ଆମେ ଯେମିତି ଦେଖୁଛୁ, ସେଥିପାଇଁ ଯେମିତି ନିଶା ଆମମାନଙ୍କ ଲାଗିଛି, ସେମିତି ଭାଗବତ ଶୁଣିବା ପାଇଁ ସେ ନିଶାଟା ଆମକୁ ଆଉ ଘାରୁନି। ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 12 ଥର ଜପ କରିବା ଉଚିତ। ଭାଗବତ ହୁଅନ୍ତୁ ବା ଗୀତା ହୁଅନ୍ତୁ, ସେ ଶାସ୍ତ୍ରକୁ ମାନେ ସ୍ପର୍ଶ କରିବା ପୂର୍ବରୁ ଏଇ ମନ୍ତ୍ରଟିକୁ ପ୍ରଥମେ ପଢ଼ନ୍ତୁ। ତେଣୁ ଭାଗବତ ଜୟ ଭାଗବତ ମୂର୍ତ୍ତି ପରଂ ବ୍ରହ୍ମ ବାସୁଦେବ, କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ରହିବ। ମୋର ପିଲାଦିନର ଜୀବନ, ଗଡ଼ସଠୁଲା ବୋଲି ଗୋଟେ ଗାଁ, ସେଠି ଜଣେ ଭରତ ବିଶ୍ୱାଳ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଏବେ ବି ଅଛନ୍ତି। ଆମେ ଏକାଠି ପାଠ ପଢ଼ିଥିଲୁ। ଏମିତି ପାଠ ପଢ଼ା ଜୀବନରେ ତାଙ୍କ ଘରକୁ ଆମେ ଯାଉ, ଆମ ଘରକୁ ସିଏ ଆସନ୍ତି। ଦିନେ ତାଙ୍କ ଘରକୁ ଗଲାବେଳକୁ ତାଙ୍କର ବୋଉ କହିଲେ, ଆଇଛ ତ ଦୁଇଟା ପଖାଳ ଖାଇ ଦେଇକି ଯାଅ। ତାପରେ ସେଠି ପଖାଳ ଭାତ ସିଏ ଦେଲେ। ପଖାଳ ଭାତ ସାରୁ ଚକଟାଟିଏ ଦେଇଥାନ୍ତି। ତାକୁ ଖାଇବା ପାଇଁ ମୋର ଏତେ ଆଗ୍ରହ ଯଦିଓ ନଥାଏ, କାରଣ ମୁଁ ଆଗରୁ କେବେ ତାକୁ ଖାଇନଥିଲି, କିନ୍ତୁ ତା ଦେହରେ ରସୁଣ ଫସୁଣ ସବୁ ଚକଟା ହେଇଛି, କିନ୍ତୁ ଭଲ ଲାଗିଲା, ତାକୁ ଖାଇଦେଲେ। ଖାଇଦେବା ପରେ ତାଙ୍କରି ପୂଜିତ ଭାଗବତ ଗାଦି ଗାଁର ଶେଷ ମୁଣ୍ଡରେ ପୂଜା ପାଉଛନ୍ତି। ସେତେବେଳେ ମାଘ ମାସ, ପ୍ରଚୁର କୁସୁମ ଫୁଲର ସମୟ। ଯେତେବେଳେ ଆମେ ଟିକେ ଭାଗବତ ଟିକେ କୋଉଠି ତମର ଭାଗବତ ଟିକେ ଦେଖିବା ଏମିତି ଗୋଟେ ଭାବିକିରି ଗଲାବେଳକୁ ସେ ଭାଗବତ ଟୁଙ୍ଗିଟିଏ ହେଇଛି, ବାଉଁଶର କବାଟ ଲାଗେ। ସେ ବାଉଁଶର କବାଟଟିକୁ ଯେତେବେଳେ ଆମେ ଫିଟେଇ ଦେଲୁ, ବିଶେଷ ଭାବରେ ମୁଁ ମାନେ ମୋର ଯେତେବେଳେ ଦେଖିବାର ଆଗ୍ରହ ଅଛି, ଏ ଯେଉଁ ବାଉଁଶ କବାଟକୁ ଯେଉଁ ଡୋରଟି ଚାଳରେ ବନ୍ଧା ହେଇଥିଲା ତାକୁ ଯେତେବେଳେ ଫିଟେଇ ଦେଇ ଦେଖିଲୁ, ହଠାତ୍ ମୋତେ ଦେଖାଗଲା ଚତୁର୍ଦ୍ଧାମୂର୍ତ୍ତି ଭାଗବତ ବାସୁଦେବ ଠିଆ ଏବଂ ଗୋଟେ ଯେଉଁ କୁସୁମ ଫୁଲଟିଏ ଭାଗବତ ଗାଦିରେ ଦିଆହେଇଛି, ସେ ଯେମିତି ଗୋଟେ ଜକଜକ ହେଇଛି, ଯେମିତି ସାଙ୍ଗେ ସାଙ୍ଗେ ତୋଳା ହେଇ ତାକୁ ମୂଳରେ ଦିଆହେଇଛି। ଇଏ କଥାଟି ଗୋଟେ ଅପୂର୍ବ ଦର୍ଶନ ହେଲା। କାହାକୁ କିଛି ନ କହିକି ଫେରି ଆସିଲି।
ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଭାଗବତଙ୍କୁ ଧ୍ୟାନ କରେ, ପ୍ରକୃତରେ ସେଇ ମୂର୍ତ୍ତିଟା ମୋ ଆଖି ଆଗରେ, ଆଖି ଆଗକୁ ଆସେ। ଏଠି ଗୋଟିଏ ଭାଗବତ ଗାଦି ଭାସି ଯାଉଥିଲେ। ଇଏ ଗ୍ରାମର ଜଣେ ଗୁଣ ସେଠୀ ବୋଲି ଲୋକ, ସିଏ ତାକୁ ପାଣି ଭିତରୁ ଛାଣି ଆଣି ତାଙ୍କ ଘରେ ରଖିଥିଲେ। ସିଏ କୁହନ୍ତି ଯେ ଭାଗବତ 1970 ମସିହାରେ ସେ ବାରମ୍ବାର କହିଲେ ମୋତେ ଭାଗବତ, ସେ ପୂଜା କରୁଥିଲେ, ସେ ଭାଗବତ କହୁଛନ୍ତି ମୁଁ ମଠକୁ ଯିବି। ସେ କଥାକୁ ମୁଁ ଏତେ ବିଶ୍ୱାସ କରିପାରେ ନା, ଯେ ଯାହା ହଉ ଶେଷରେ ଭାଗବତ ଆସିଲେ। ସିଏ ଭାଗବତ ଯେତେବେଳେ ପୂଜା ହେଲେ, ସେତେବେଳେ ଆଶ୍ରମର ପରିସର ଅତ୍ୟନ୍ତ ଜୀର୍ଣ୍ଣଶୀର୍ଣ୍ଣ, ଗୋଟିଏ ପରେ ଗୋଟିଏ ଘର ଭଙ୍ଗା ହେଇ ଆଉ ଗୋଟିଏ ଘର ହେଉଥାଏ। ତା ଭିତରେ ଭାଗବତ ବି କୁଆଡ଼େ ଗଲା। ଆମେ ବୁଦ୍ଧ ଗୟା, ବିହାରର ଗୟା ତୀର୍ଥ, ଯେଉଁଠି ଭଗବାନ ବୁଦ୍ଧ ତପସ୍ୟା ସିଦ୍ଧି ଲାଭ କରିଥିଲେ, ଯୁବକ ହୋଟେଲରେ ମୁଁ ଶୋଇଛି, କିନ୍ତୁ ମୋତେ ଥରେ ନୁହଁ ଦିଥର କେବଳ ଭାଗବତ କେଉଁଠି ଗୋଟେ ଅଛନ୍ତି, ତମେ ତାଙ୍କୁ ଖୋଜ, ତାଙ୍କୁ ବାହାର କର, ଏମିତିଆ ସ୍ୱପ୍ନର ବିବରଣୀଟା ଏଇଆ। ଆଉ ଗୋଟେ କଥା, ପାଦପଦ୍ମଟିଏ କେଉଁଠି ଅଛି ଆମେ ତିଆରି କରିଥିଲୁ, ଘର ଫର ଭଙ୍ଗା ହେଲା ବେଳେ କୁଆଡ଼େ ଯାଇଥିଲେ, ସେଇଠି ବି ଅଛି, ତାକୁ ବି ଉଦାହରଣ। ମୂର୍ତ୍ତି ପୂଜା ବିରୁଦ୍ଧରେ ଅନେକ ସ୍ୱର ଉତ୍ତୋଳନ କରୁଥିବା ବେଳେ ଆମେ ଖବର ଦେଲୁ ଆଶ୍ରମକୁ, ଗୋଟିଏ ଅଳିଆ ଗଦା ଭିତରୁ ପାଦପଦ୍ମର ମୂର୍ତ୍ତି ବାହାରିଲେ ଏବଂ ଭାଗବତ ପୋଥି ମଧ୍ୟ ତାକୁ କେଉଁ ଜାଗାରୁ ଗୋଟେ ବାହାର କରିକି ଆଜି ବି ଭାଗବତ ପାଠ ହେଉଛନ୍ତି। ତେଣୁ ଇଏ ହେଉଛି ମୂର୍ତ୍ତି ପୂଜାର ମହିମା। ଯେଉଁମାନେ ମାନୁନାହାନ୍ତି, ସେ ମାନୁନାହାନ୍ତି, ତାଙ୍କୁ ଆଉ କ'ଣ କରିବ? କିନ୍ତୁ ଯାର ଯେମନ୍ତ, ସେଇ ଭାଗବତର ଗୋଟିଏ ପଦ, ଯାର ଯେମନ୍ତ ଭାବ ରୀତି ନାବ ମୁଁ ଦିଅଇ ସଳଖି। ତେଣୁ ସେଇଦିନ ଠାରୁ ଏଠି ଭାଗବତଙ୍କର ପ୍ରଚାର ହେଉଛି। ଭାଗବତ ହେଉଛନ୍ତି ଗୋଟିଏ ବିପ୍ଳବ। ଏଇ ବିପ୍ଳବରେ ଲାଭ ହେଇଛି ସନାତନ ଧର୍ମର, ଗୁରୁବାଦର, ପାରିବାରିକ ଜୀବନର, ସାମାଜିକ ଜୀବନର ଅନେକ ଚଳଣି, ଅନେକ କଥା। ଭାଗବତରେ ଚୂଡ଼ା ଘଷା ଭୋଗ ହୁଏ, ଲୋକଙ୍କୁ ଦିଆଯାଏ। ତେବେ ଆଜିକାଲି କ'ଣ ଚୂଡ଼ା ଘଷା କିଏ ଖାଉଛନ୍ତି? କିନ୍ତୁ ପ୍ରକୃତରେ ତାଙ୍କର ପ୍ରିୟ ହେଉଛି ଚୂଡ଼ା ଘଷାର ଭୋଗ। ଏଇଭଳି ଭାବରେ ଏଇ ମନ୍ତ୍ରକୁ ଜପ କରି ଧ୍ରୁବ ଭଗବାନଙ୍କୁ ପାଇଥିଲା, ଏଇ ମନ୍ତ୍ରକୁ ଜପ କରି ପ୍ରହ୍ଲାଦ ପାଇଥିଲା। ସିଏ ତାଙ୍କର ପାଇଥିଲେ କି ନା ଆମେ ପ୍ରମାଣ କରିପାରିବା, ଶାସ୍ତ୍ରକୁ ବିଶ୍ୱାସ କରିବାକୁ। ଆଉ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ଏଇ ମନ୍ତ୍ରରେ ବଳଦେବଙ୍କୁ ପୂଜା କରାଯାଏ। ସେ ପୁରୀ ବଳଦେବ ହୁଅନ୍ତୁ କି କେନ୍ଦ୍ରାପଡ଼ା ବଳଦେବ ହୁଅନ୍ତୁ, ବଳଦେବଙ୍କର ପ୍ରସିଦ୍ଧ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଯିଏ ବାସୁଦେବ ସେ କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏଇ ମନ୍ତ୍ରରେ ପୂଜା କରାଯାଏ। ସୁଭଦ୍ରାଙ୍କୁ ଆପଣ ପୂର୍ଣ୍ଣମାସୀ ରାଧାରାଣୀ, ଯେଉଁ ରୂପରେ ଆପଣ ପୂଜା କରିପାରିବେ। ସେ ହେଉଛନ୍ତି ଯୋଗମାୟା, ସେ ମହାମାୟା। ତେଣୁ ଇଏ ହେଉଛି ଭାଗବତର ଗୋଟେ ସ୍ୱତନ୍ତ୍ର କଥା। ତେଣୁ ଆପଣମାନେ ଆଜି ବାଧ୍ୟ କରୁନି, ଯିଏ ଯେଉଁ ଗୁରୁଙ୍କର ଶିଷ୍ୟ ହେଇଥାଅ, ନିଜ ଗୁରୁଙ୍କର ମନ୍ତ୍ର ବା ତାଙ୍କ ନିର୍ଦ୍ଦେଶକୁ ମାନିବା ସହିତ ଏ ମନ୍ତ୍ରଟିକୁ ଗୁରୁଙ୍କୁ ପଚାରିକି ଜପ କରିପାର ବା ନ ପଚାରି ଜପ କରିପାର। ଶାସ୍ତ୍ର ହେଉଛନ୍ତି ଗୁରୁ। ଏଇ ମନ୍ତ୍ର ଜପ କର, ଘରେ ଘରେ ଭାଗବତ ଅଧ୍ୟାୟ ପାଠ କର। ଭାଗବତ ପାଠ କଲେ ଅମୋକ୍ଷ ପ୍ରେତମାନେ, ପିତୃଲୋକମାନେ ଉଦ୍ଧାର ହେଇଯାଆନ୍ତି, ତନ୍ତ୍ର ଶକ୍ତି କାମ କରେ ନା, ଏମିତି ବହୁ ବାଧା ବିଘ୍ନ ଚାଲିଯାଏ। ଆଜି ପବିତ୍ର କଥାକୁ ଏଇଠି ସମର୍ପଣ କରୁଛି। ପୁଣି ଥରେ ଆମେ ତାଙ୍କରି ମନ୍ତ୍ରଟି ଭୁଲ କରି କଥା ଶେଷ କରିବା।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,